ଯେଉଁ 18ଟି ଦଳ ଏକାଠି ହେଇଛନ୍ତି, ତା ସାଙ୍ଗରେ ମୁଖ୍ୟ କଂଗ୍ରେସ ବି ଏକାଠି ହେଇଛି। ଆପଣ କ'ଣ କହିବେ କୃଷକ ଆନ୍ଦୋଳନ ବାବଦରେ? ଆପଣ କ'ଣ ଯେ ଭାରତ ବନ୍ଦ ଡାକରା ଦେଇଛନ୍ତି, ଓଡ଼ିଶାରେ ତାର ବି ପ୍ରଭାବ ଜୋରରେ ପଡ଼ିଛି, ଆପଣ କ'ଣ କହିବେ?
ଗୋଟେ ବାର୍ତ୍ତା ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁ, ଏ ଆନ୍ଦୋଳନ କୌଣସି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନୁହଁ, କୌଣସି ଗୋଟିଏ କୃଷକ ସଂଗଠନ ନୁହଁ। ଯିଏ ବାହାଦୁରୀ ମାରୁଛନ୍ତି ସେ ମିଛ କହୁଛନ୍ତି ଜନମାନସକୁ। ସାରା ଭାରତର 500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ଏକାଠି ହେଇଛନ୍ତି ସଂଯୁକ୍ତ କୃଷକ ମୋର୍ଚ୍ଚା। ସଂଯୁକ୍ତ କୃଷକ ମୋର୍ଚ୍ଚା ଆଜି ଡାକରା ଦେଇଛି ଭାରତ ବନ୍ଦ ପାଇଁ। କୃଷକମାନଙ୍କର ଉତ୍ତାଳ ତରଙ୍ଗ ସାରା ଦେଶରେ ତିଆରି ହେଲା, ତାକୁ ଦେଖି ଭାରତର ଯେଉଁମାନେ ଜନବାଦୀ ରାଜନୈତିକ ଦଳ, ବାମପନ୍ଥୀ ରାଜନୈତିକ ଦଳ ଏବଂ କଂଗ୍ରେସ ସମେତ ବାମପନ୍ଥୀ, ଜନବାଦୀ, କଂଗ୍ରେସ ସମସ୍ତେ ମିଶି ଏକାଠି ହେଇକରି ବା ଅଲଗା ଭାବରେ ତାକୁ ସମର୍ଥନ ଜଣାଇଛନ୍ତି। ବାର୍ତ୍ତା ହେଉଛି ଏହା ଯେ ସରକାର ଚାହୁଁଛନ୍ତି ସରକାରୀ ମଣ୍ଡି ବ୍ୟବସ୍ଥାକୁ ଖତମ କରିବା ପାଇଁ। ଆମେ କହୁଛୁ ସେ ଆଇନକି ବାତିଲ କର, ପ୍ରାଇଭେଟ ମଣ୍ଡି ଯେଉଁ ଆଇନ ଆଣିଛ, ସରକାରୀ ମଣ୍ଡିକି ଶକ୍ତିଶାଳୀ କରିବା ପାଇଁ ନୂଆ ନୂଆ ମଣ୍ଡି ଖୋଲ ସରକାରୀ ଭାବରେ। ଦ୍ୱିତୀୟ ହେଉଛି ସରକାର ଆଇନ କଲେ ନାହିଁ MSP ଦେବା ପାଇଁ, ସ୍ୱାମୀନାଥନ କମିଶନ ସୁପାରିଶକୁ ଲାଗୁ କରିବା ପାଇଁ। ସ୍ୱାମୀନାଥନ କମିଶନ ସୁପାରିଶ ଲାଗୁ କରିବା ପାଇଁ ଏକ ଆଇନ ଅଣାଯାଉ। ଦ୍ୱିତୀୟ ସରକାର କରିଛନ୍ତି ଆମର ପାରମ୍ପରିକ ଚାଷ ବ୍ୟବସ୍ଥା, ଆମେ ଇଂରାଜୀରେ ଯାହାକୁ ପିଜାଣ୍ଟ ଏଗ୍ରିକଲଚର, ଏ ଯେତେ ଠିଆ ହେଇଛନ୍ତି ନାନା ପତାକା ଧରିଛନ୍ତି, ଏ ସମସ୍ତଙ୍କର ରୁଟ୍ ହେଉଛି କିଷାନ। ବିନା କୃଷକରେ ଓଡ଼ିଶାରେ ଗୋଟିଏ ଲୋକ ଦେଖାଇ ପାରିବେ ନାହିଁ। ହୁଏତ ଖାଁ ମାଁ କିଛି ଲୋକ ବାହାର। ଗ୍ରାମୀଣ ଓଡ଼ିଶା ମାନେ ହେଉଛି କୃଷକ। ଭାଗଚାଷୀମାନେ ରହିଛନ୍ତି ଓଡ଼ିଶାରେ, ଭାରତରେ 86 ଭାଗ ହେଉଛନ୍ତି ଦେଶରେ କ୍ଷୁଦ୍ର ଚାଷୀ, 92 ଭାଗ ହେଉଛନ୍ତି ଓଡ଼ିଶାରେ କ୍ଷୁଦ୍ର ଚାଷୀ। ଚାଷ କରିକି ସେମାନେ ଜୀବିକା ଚଳାଉଛନ୍ତି। ସେଇଟା ଆଦାନୀ ଆମ୍ବାନୀର କର୍ପୋରେଟ୍ ମାନେ ସେମାନେ ଆସି ଚାଷ କରିବେ। ଆମର ଗୋଟିଏ ପ୍ରଶ୍ନ ସରକାରଙ୍କୁ ଯେ ଏଇ ଜୀବିକା ନିର୍ବାହ କରୁଥିବା କୋଟି କୋଟି ଚାଷୀ, ଭାଗଚାଷୀ, କୃଷି ଶ୍ରମିକ ଯିବେ କୁଆଡ଼େ? ତେଣୁ ଆମେ କହୁଛୁ ପିଜାଣ୍ଟ ଏଗ୍ରିକଲଚରକୁ ଆଧୁନିକରଣ କର, କିନ୍ତୁ କର୍ପୋରେଟକରଣ ବନ୍ଦ କର। ଯେଉଁ ଆଇନ ଆଣିଛନ୍ତି ତାକୁ ବାତିଲ କର। ଆପଣ ଆଶ୍ଚର୍ଯ୍ୟ ହେବେ, 1955 ମସିହାର ଆଇନ, ଯାହାକୁ ନେହେରୁଭିଆନ ଇକୋନୋମିକର ଅଂଶ ଅନ୍ୟମାନେ କହୁନାହାନ୍ତି, ଆମେ ସ୍ପଷ୍ଟ କରି କହିବା ପାଇଁ ଚାହୁଁ, ନେହେରୁଭିଆନ ଇକୋନୋମିର ଏକ ଅଂଶ। କୃଷକ ଆନ୍ଦୋଳନ, ତତ୍କାଳୀନ ରାଜନୈତିକ ଆନ୍ଦୋଳନର ଚାପ ଯୋଗୁଁ ପଣ୍ଡିତ ନେହେରୁଙ୍କ ପିରିୟଡ଼ରେ ହେଇଥିଲା ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 1955। ସରକାର ଯେମିତି ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକୁ ନିୟନ୍ତ୍ରଣ କରିବେ, ହସ୍ତକ୍ଷେପ କରିବେ, କଳାବଜାରୀକୁ ରୋକିବେ, ଗୋଟେ କଲମ ମୁନରେ ମୋଦି ସରକାର ତାକୁ ବାତିଲ କଲା। ଆଳୁର ଦାମ 45, ପିଆଜର ଦାମ 80। ଯେଉଁ ଦାନ୍ତ ଥିଲା ସରକାରଙ୍କ ଅଙ୍କୁଶ ଥିଲା, ସେ ଅଙ୍କୁଶକୁ ଖତମ କରିଦେଲେ। ଆମେ ଦାବି କରୁଛୁ ସେ ଆଇନକୁ ରଦ୍ଦ କର ସେ। ଏବଂ ତା ସହିତ ବିଦ୍ୟୁତର ଉତ୍ପାଦନ, ବଣ୍ଟନ, ବିତରଣ, ସଂଗ୍ରହ ତାକୁ ସେମାନେ ଦେଇଛନ୍ତି କମ୍ପାନୀକୁ ଦେବା ପାଇଁ, ବିଲ୍ ଆଣିଛନ୍ତି। ଆପଣ ବିଦ୍ୟୁତର ଟଙ୍କା ବାନ୍ଧିଲେ ବିଦ୍ୟୁତ ଜାଳିବେ, ଟଙ୍କା ବନ୍ଦ ହୋଇଗଲେ ବିଦ୍ୟୁତ ସରିଯିବ। ଏଇଭଳି ଭୟଙ୍କର ଆଇନ ମୋଦି ସରକାର ଯେଉଁ ଆଣିଛନ୍ତି ତାହା ରଦ୍ଦ କରିବା ପାଇଁ ଆଜିକାର ଐତିହାସିକ ଆନ୍ଦୋଳନ। ଆମର ମୂଳ ପ୍ରଶ୍ନ, ଅତୀତରେ ଯେତେ ସରକାର ଥିଲେ ଗୋଟେ ଗୋଟେ ଆଇନ ଆଣିଛନ୍ତି ଲୋକଙ୍କ ପାଇଁ, ବିଭିନ୍ନ ପ୍ରକାର ଆଇନ। ଆଇନ କାର୍ଯ୍ୟକାରୀ କେତେ ହେଉଛି ନ ହେଉଛି ସେ ଦୋସରା ପ୍ରଶ୍ନ। ମୋଦି ସରକାର ଗୋଟିଏ ବି ଆଇନ ଆଣିଲା ନାହିଁ ଲୋକଙ୍କ କଲ୍ୟାଣରେ, ଲୋକଙ୍କୁ ସର୍ବନାଶ କରିବା ପାଇଁ, ଅନ୍ନଦାତାକୁ ସର୍ବନାଶ କରିବା ପାଇଁ ଆଇନ ଆଣିଛନ୍ତି। ଗୋଟିଏ ସରକାରୀ କାରଖାନା କଲେ ନାହିଁ, ଆମ କାରଖାନାକୁ ବିକ୍ରି କରୁଛନ୍ତି। ପ୍ରକୃତିଦତ୍ତ ସମ୍ପତ୍ତି ଉପରେ ମୋଦି କିଏ? ଆମର ଖଣି, ଜଙ୍ଗଲ, ପାଣି, ପବନ, ଆମ ଚିଲିକା, ଆମ ସମୁଦ୍ରକୁ ବିକିବା ପାଇଁ ଆଇନ ଆଣିଛନ୍ତି, ଯେଉଁ ପରିବେଶଗତ ବିଜ୍ଞପ୍ତି ଜାରି କରିଛନ୍ତି। ଏକ ସର୍ବନାଶକାରୀ ଆଇନ। ଏ ସରକାର ହେଉଛି ଏକ ସର୍ବନାଶକାରୀ ସରକାର। ଆ ବିରୁଦ୍ଧରେ ସାରା ହିନ୍ଦୁସ୍ତାନ ଜାଗ୍ରତ। ଏ ଅଭୂତପୂର୍ବ ବନ୍ଦରେ ସରକାର ଯଦି ମୁଣ୍ଡ ନ ନୁଆଇବେ, ସରକାରକୁ ଓଲଟେଇ ଦେବାର ତାକତ ଭାରତର କିଷାନମାନଙ୍କର ରହିଛି। ଆଜି ସେଇ ଏକତା ଆପଣମାନେ ଦେଖୁଛନ୍ତି।